Welcome to our YouTube channel Creative World. ଆପଣମାନେ ଆମକୁ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବି କରି ଲିଭ୍ସ, ଯେଉଁଟାକୁ କୁହନ୍ତି ମିର୍ସିଙ୍ଗା ପତ୍ର, ସେଇ ଗଛର କିଛି କେୟାର ଆଣ୍ଡ ଟିପ୍ସ ବିଷୟରେ। ଏ ଗଛକୁ ଦେଖନ୍ତୁ, ହାଇଟ୍ ତାର କେତେ କମ୍ ଅଛି, କିନ୍ତୁ ଉପରୁ ପୁରା ଗହଳିଆ ହେଇକି ଅଛି। ଦେଖନ୍ତୁ, ଗୋଟେ ଛୋଟିଆ ଜରିରେ ଲାଗିଛି। ଏହି ଗଛର ସେମିତି କିଛି ମେଣ୍ଟେନାନ୍ସ ଦରକାର ହୁଏନି। ସାଧାରଣତଃ ଏହି ଗଛ, ଏହି ପତ୍ର ଆମର ରୋଷେଇରେ ତ ୟୁଜ୍ ହୁଏ, ତ ଆମେ କାହିଁକି ଆମର ଗାର୍ଡ଼େନରେ ଆମେ ଆଡ଼୍ କରିବାନି? ଏହି ଗଛ ପାଇଁ ତ ୱେଲ୍ ଡ୍ରେନ୍ ସଏଲ୍ ଦରକାର, ଯେଉଁଟାକି ପାଣି ଜମିଲେ ଖରାପ ହେଇଯାଇପାରେ। ଦେଖନ୍ତୁ, ମାଟି ଏହିଭଳିଆ ରହିବା ଦରକାର, ପୁରା ହାଲକା ରହିଥିବ, ଯେଉଁଠିକି ପାଣି ଜମି ନଥିବ। ଗଛର ଉପର ଭାଗର ମାଟିକୁ ଆମେ ପୁରା ହାଲକା କରିନେବା। ସନଲାଇଟ୍ ଏଇ ଗଛ ପାଇଁ ପୁରାପୁରି ଦିନର ସନଲାଇଟ୍ ଦରକାର। ଏଇଟା ବିନା ଖରାରେ ହେଇପାରିବ ନାହିଁ। ଆଉ ଏହି ଗଛ ପାଇଁ ସେମିତି କିଛି ଅଧିକା କମ୍ପୋଷ୍ଟ ବି ଦରକାର ହୁଏନି। ଆମର ଯଦି କେବେ ବି କିଚେନରେ ଦରକାର ହୁଏ ଆମର ମିର୍ସିଙ୍ଗା ପତ୍ର, ତ ଆମେ ଛାତ ଉପରୁ ଆଣିକି ପୁରା ସଜରେ ଆମେ ୟୁଜ୍ କରୁ। ଏହି ଗଛର ପ୍ରତି ଡାଳର ଆମେ ଟିପ୍ଟାକୁ କାଟି ନେବା। ଟିକେ କାଟି ନେଲେ ସେଇଥିରୁ ଅଲଗା ଅଲଗା ସବୁ ବ୍ରାଞ୍ଚ ବାହାରିକି ମାନେ ଗହଳିଆ ହେଇକି ଯିବ, ନହେଲେ ତ ଲମ୍ବା ହୋଇକି ପତଳା ହେଇକି ରହିବ, ଠିକ୍ସେ ବଢ଼ିବନି। ପ୍ରତି 15 ଦିନ 20 ଦିନରେ ତାର ସବୁ ଟିପ୍କୁ ଟିକେ ଟିକେ ଜଷ୍ଟ ଟିକେ କାଟି ନେବା, ତ ତାହେଲେ ମାନେ ଗହଳିଆ ହେଇକି ତାର ଗ୍ରୋଥଟା ହେଇପାରିବ। ଆମେ ତ ଗଛର ଉପର ମାଟିକୁ ହାଲକା କରି ନେଇଥିଲେ, ଏବେ ଆଡ଼୍ କରିବା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଯେଉଁଟାକି ମୁଁ ଘରେ ବନାଏ ଆମର ବଗିଚା ପାଇଁ। ସେଇଟା ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଆପଣ ସେଇଠି ଯାଇକି ଦେଖିପାରିବେ। ଏହି ଛୋଟିଆ ଗଛ ପାଇଁ ମୁଁ 2-3 ମୁଠା ଆମର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଡ଼୍ କରିନେଲି। କିଚେନ୍ରୁ ଯାହା ବି ୱେଷ୍ଟ ବାହାରେ, ମାନେ ପରିବା ଚୋପା ବାହାରେ, ସେଇଟାକୁ ଆମେ ନ ଫୋପାଡ଼ି ଆମେ କେମିତି ସେଇଟାକୁ ଖତ ବନାଇବା, ସେଇଟାକୁ ଟ୍ରାଏ କରିବା। ଏଇଟା ହେଉଛି ମେକ୍ସିଲାଇଜର, ଯେଉଁଟାକି ପରିବା ଗଛରେ ମୁଁ ୟୁଜ୍ କରେ। ଏହି ଫର୍ଟିଲାଇଜରଟି ଆପଣମାନଙ୍କ ପାଇଁ ଅପସନାଲ୍। ଆପଣ ଖାଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ୟୁଜ୍ କରିକି ଏମିତି ବହୁତ ସୁନ୍ଦର ଗଛ ପାଇପାରିବେ। ମାଟିର ଉପର ଭାଗରେ ଆଉ କିଛି ମାଟି ଆଡ଼୍ କରିକି ଆମେ ସେଇ ଖତକୁ କଭର୍ କରିନେବା। ଆମର ଏଇ ଗଛ ଦୁଇଟି ଦେଖିଲେ ମୋତେ ଲାଗେ ଏଇଟା କିଛି ଗୋଟେ ଡିଜାଇନ୍ ଗଛ ଅଛି ଆମର ଏଇଠି। ଏବେ ସବୁ ବ୍ରାଞ୍ଚରେ ଆମେ ପାଣିକୁ ସ୍ପ୍ରେ କରିନେବା। ଗଛରେ ଖତ ଦେଲା ପରେ ଆମେ ଭରପୁର ପାଣି ଦେବା, ଏଇଟାକୁ ଭୁଲିବେନି।